ଆଜି ରାଜମହଲ ଛକଠୁ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ମହିଳା ଅଧିକାରର ମଶାଲ ଶୋଭାଯାତ୍ରା ମହିଳାମାନେ ଆଜି ଆରମ୍ଭ କରିଥିଲେ। ଯେଉଁ ସମୟରେ ମହିଳାମାନଙ୍କର ଅଧିକାର ପାଇଁ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଅଧିକାର ଦେବାକୁ ଚାହୁଁଥିଲେ, ଯେଉଁଭଳି ଢଙ୍ଗରେ ହୀନମନ୍ୟତା କାରଣରୁ କଂଗ୍ରେସ, ଟିଏମସି, ସମାଜବାଦୀ, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ବନ୍ଧୁମାନେ ନବୀନ ବାବୁଙ୍କ ସମେତ ଇଏ ଆରକ୍ଷଣକୁ ବିରୋଧ କଲେ, ମହିଳାଙ୍କ ଭବିଷ୍ୟତ ଏବଂ ମହିଳା ନେତ୍ରୀଙ୍କ ପୁନରୁତ୍ଥାନର ଗୋଟେ ଭ୍ରୂଣ ହତ୍ୟା ହେଲା। ଆକୁ ଆମେ ବିରୋଧ କରୁଛୁ। ଏ ପ୍ରତିବାଦରେ ଆଜି ମଶାଲ ଶୋଭାଯାତ୍ରା। ଏଥିରେ ଆମ ପାଖେ ଅଭିନେତ୍ରୀ ଅନୁ ଚୌଧୁରୀ ଅଛନ୍ତି, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ଅଛନ୍ତି, ଆସ୍କାର ସାଂସଦ ଅନିତା ପ୍ରିୟଦର୍ଶିନୀ ଅଛନ୍ତି, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହି ମହିଳା ଅଧିକାର ଲଢ଼େଇରେ ସାମିଲ ହେଇଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଦାବି, ଯେପର୍ଯ୍ୟନ୍ତ ଆମକୁ ସଂରକ୍ଷଣ ମିଳିନି, ଅଧିକାର ମିଳିନି, ଏ ଲଢ଼େଇ ଆହୁରି ବ୍ୟାପକ ହେବ। ଆମେ ସୁପ୍ତ ନାରୀ ଶକ୍ତି ନୋହୁଁ, ଆମେ ଜାଗ୍ରତ ନାରୀ ଶକ୍ତି। ଜାଗ୍ରତ ନାରୀ ଶକ୍ତି ମାନେ ଅଧିକାର ନେଇକି ରହିବୁ, ପ୍ରତିନିଧିତ୍ୱ ନେଇକି ରହିବୁ, ଭାଗିଦାରୀ ଦଉଛୁ ମାନେ ହକ୍ ନେଇକି ଲଢ଼ିବୁ। ଇଏ ହିଁ ଆମ ବାର୍ତ୍ତା ସମସ୍ତଙ୍କୁ ଯେଉଁମାନେ ଯୋଗ ଦେଇଥିଲେ, ଧନ୍ୟବାଦ।
ମ୍ୟାଡ଼ାମ, ବିଜେଡି ଗୋଟେ କଥା କହୁଛି କି ଆମେ ପୂର୍ବରୁ ବିଲ୍ ପାସ୍ କରିଥିଲୁ 23ରେ ମଧ୍ୟ ବିଲ୍
ଦେଖନ୍ତୁ, ବିଜୁ ଜନତା ଦଳର ଛଦ୍ମ ବେଶ ଆଉ ମୌନୀ ବାବାର ମୌନ ପଛର ରହସ୍ୟ ଏବେ ଓଡ଼ିଶାର ମା ମାନେ ଜାଣି ସାରିଲେଣି। ଭଗବାନ ତ ତାଙ୍କୁ ଲୋକସଭାରେ ଗୋଟେ ବି ସାଂସଦ ଦେଇନାହାନ୍ତି, ଫିର ବି ଛଦ୍ମବେଶୀ ବାବା ଆମ ସଂରକ୍ଷଣକୁ ବିରୋଧ କରିବା ପାଇଁ ସବୁ ଦଳକୁ ଚିଠି ଲେଖିବା, ଏ ମାନସିକତାକୁ ଓଡ଼ିଶାର ସମଗ୍ର ମହିଳା ସମାଜ ବିରୋଧ କରିବେ ଏବଂ ଇତିହାସ କେବେ ବି କ୍ଷମା ଦେବନି ନବୀନ ବାବୁଙ୍କୁ, ଯେଉଁଭଳି ଢଙ୍ଗରେ ମିଛ କହି ଓଡ଼ିଶାର ମହିଳାଙ୍କୁ ଭୁଆଁ ବୁଲେଇ ଭ୍ରମିତ କରି ଚିଠି ଲେଖି ବିରୋଧ କରିଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି କହୁଥିଲା, ଆଜି ମହିଳାଙ୍କ କାଳ ହେଇ ଠିଆ ହେଇଛି। ଆମେ ଜବାବ ମାଗୁଛୁ, ସାଧାରଣ ମହିଳା ତୁମକୁ ନେତା କଲେ, 24 ବର୍ଷ କ୍ଷମତାରେ ଆଣିଲେ, ଯେବେ ମହିଳାଙ୍କୁ ଅଧିକାର ଦେବା ବେଳ ଆସିଲା, ମୌନୀ ବାବା ପୁଣି ଚିଠି ଲେଖିଲେ କାହିଁକି? ସଂରକ୍ଷଣକୁ ସମର୍ଥନ କଲେନି କାହିଁକି? ଇଏ ଦୋହରା ନୀତି କ'ଣ ପାଇଁ? ନବୀନ ବାବୁ ଆର ଉତ୍ତର 30 ତାରିଖରେ ବିଧାନସଭାରେ ବି ଦେବେ।
ୱେଷ୍ଟବେଙ୍ଗଲର ନିର୍ବାଚନ କ୍ରେଜ୍ ନେବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ବିରୋଧୀ କରୁଛନ୍ତି।
ଦେଖନ୍ତୁ, ଆମେ ସଂରକ୍ଷଣ ଆମ ଅଧିକାର ପାଇଁ ଲଢ଼ୁଛୁ। ଯେପର୍ଯ୍ୟନ୍ତ ଆମକୁ ଅଧିକାର ମିଳିନି।